ଥାଏ, କିନ୍ତୁ ବାପା ମାଙ୍କ ପାଖରେ କୌଣସି ସ୍ୱାର୍ଥ ନଥାଏ। ସେ ଭଲ ପାଆନ୍ତି, ପିଲାଙ୍କର ମଙ୍ଗଳ କାମନା କରନ୍ତି, ନିଜେ କଷ୍ଟ ସହି ତାକୁ ହସ ଫୁଟେଇବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରନ୍ତି। ସେ ହେଉଛନ୍ତି ବାପା ଆଉ ମା। ସେମାନେ କେବେ କଷ୍ଟ ଭାବନ୍ତି ନାହିଁ ଯେ ମୋ ପିଲା ମୋ ପାଇଁ ବୋଝ। ସେ କେବେ ବି ଭାବନ୍ତି ନାହିଁ। ଆଉ ସେ ପିଲା ମଧ୍ୟ ଭାବେ ଯେ ମୋ ବାପା, ମୋ ମା ମୋର ସବୁ ନିଜର। ଆଉ ଯିଏ ଯେତେ ଚେଷ୍ଟା କଲେ ମଧ୍ୟ କେହି ନିଜର ହେଇପାରିବେନି। ସମସ୍ତେ ଭଲ ପାଇପାରିବେ, କିନ୍ତୁ ନିଜ ହେବା ପାଇଁ ନିସ୍ୱାର୍ଥପର ସେବା ହିଁ ଦରକାର। ତେଣୁ ନିଶ୍ଚିତ ଭାବରେ ସେଇମାନଙ୍କୁ ମୁଁ ଆଜି ଧନ୍ୟ ମନେ କରିବି ଯେ ଆଜିର ଦିବସରେ ତାଙ୍କ ପିଲାମାନଙ୍କୁ ନେଇ ଏଠି ଆସିଛନ୍ତି। ସେଥିପାଇଁ ତାଙ୍କ ପାଇଁ ସମସ୍ତେ ଗୋଟେ ଆମେ କରତାଳି ଦବା ବାପା ମାଙ୍କ ପାଇଁ। ଆଜି ହଉଛି ଭିନ୍ନକ୍ଷମ ଦିବସ। 2010 ମସିହାରେ ମୁଁ ଗୋଟିଏ ଏଇ ଜଣେ ସାର୍ କହିଲେ, ସାର୍ ଗୋଟେ ଲେଖନ୍ତୁ। କାହିଁକି କହିଲେ ମୁଁ ବି ଜାଣିନି, ମୁଁ ଖାଲି ଲେଖିଥିଲି। 2010 ମସିହାରେ ଯଦି ଟିକିଏ ମନେ ଅଛି, ସେଇ ଟିକିଏ ଗୀତଟି ମୁଁ ଗାଇବି। ପ୍ରଣାମ ପ୍ରଣାମ ଭୀମ ଭୋଇଙ୍କୁ ପ୍ରଣାମ, ତାଙ୍କ ପଦେ ମୋର କୋଟି ପ୍ରଣାମ, କୋଟି ପ୍ରଣାମ। ଆମେ ନୁହଁ ଭିନ୍ନକ୍ଷମ, ସଭିଏଁ ସମାନ। ଆମେ ନୁହଁ ଭିନ୍ନକ୍ଷମ, ସଭିଏଁ ସମାନ। ଚାହୁଁନାହୁଁ ସମାଜରୁ ଦେଉ କେହି ଦାନ, ଚାହୁଁନାହୁଁ ସମାଜରୁ ଦେଉ କେହି ଦାନ, ସମାଜରୁ ଚାହୁଁ ଟିକେ ଆଦର ସମ୍ମାନ। ଆମେ ନୁହଁ ଭିନ୍ନକ୍ଷମ, ସଭିଏଁ ସମାନ। ଆମେ ନୁହଁ ଭିନ୍ନକ୍ଷମ, ସଭିଏଁ ସମାନ। ପ୍ରଣାମ ପ୍ରଣାମ ଭୀମ ଭୋଇଙ୍କୁ ପ୍ରଣାମ, ତାଙ୍କ ପାଦେ ମୋର କୋଟି ପ୍ରଣାମ। ଜୀବନ ହୋଇଯିବ ଧନ୍ୟ, ଜୀବନ ହୋଇଯିବ ଧନ୍ୟ, ହାତ ବଢାଇବ ଯେବେ ଜିଲ୍ଲା ପ୍ରଶାସନ, ହାତ ବଢାଇବ ଯେବେ ଜିଲ୍ଲା ପ୍ରଶାସନ। ଆମେ ନୁହଁ ଭିନ୍ନକ୍ଷମ, ସଭିଏଁ ସମାନ। ଆମେ ନୁହଁ ଭିନ୍ନକ୍ଷମ, ସଭିଏଁ ସମାନ। ପ୍ରଣାମ ପ୍ରଣାମ ଭୀମ ଭୋଇଙ୍କୁ ପ୍ରଣାମ, ତାଙ୍କ ପଦେ ମୋର କୋଟି ପ୍ରଣାମ, କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ମାତା। Thank you.